Welcome to all. ଦଶହରାର ଶୁଭେଚ୍ଛା ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ପାଠ ପଢ଼ିବା ସହିତ ମଧ୍ୟ ଏନ୍ଜୟ କରୁଥିବେ, କାରଣ ଆଗକୁ ପରୀକ୍ଷା ଆସୁଛି, ପାଖେଇ ଆସୁଛି। ଆମେ ପୂର୍ବ ଭିଡ଼ିଓରେ ରାଧାନାଥ ରାୟଙ୍କର ଫାଷ୍ଟ ପାର୍ଟ ଆଲୋଚନା କରିଥିଲେ। ଆଜି ତାର ସେକେଣ୍ଡ ପାର୍ଟ ଆଲୋଚନା କରିବା। ଏଥିରେ ଯାହା ସବୁ ଅନ୍ୟାନ୍ୟ କୋଶ୍ଚିନ୍ ସବୁ ରହିଛି, MCQ type question ସବୁ, ଏଥିରେ ସବୁ ସେଇ ପାର୍ଟ ସବୁ ଆଲୋଚନା କରାଯାଇଛି। ବହୁତ ଗୁଡ଼ାଏ ନୂଆ ତଥ୍ୟ ପିଲାମାନେ ପାଇପାରିବେ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଏଥିରେ ମୁଁ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ନୋଟ୍ଟିକୁ ଟିପି ରଖିବ। ଯେଉଁମାନେ +3 ପଢ଼ୁଛନ୍ତି, ସେମାନଙ୍କ ପାଇଁ PG entrance କାମରେ ଆସିବ। ଯେଉଁମାନେ PG ପଢ଼ୁଛନ୍ତି, ସେମାନଙ୍କ ପାଇଁ ନେଟ୍ କ୍ୱାଲିଫାଇ କାମରେ ଆସିବ। ଯେଉଁମାନେ PG pass out ହେଇସାରିଛନ୍ତି, ସେମାନଙ୍କ ପାଇଁ ଲେକ୍ଚରସିପ୍ ପାଇଁ କାମରେ ଆସିବ ବା ଅନ୍ୟାନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ କାମରେ ଆସିବ ତାଙ୍କର ରାଧାନାଥଙ୍କୁ ନେଇକି ପ୍ରଶ୍ନ ଉତ୍ତରରେ। ସୋ ଭିଡ଼ିଓକୁ ଲମ୍ବା ନ କରି ଆଜି ଆମର ଆରମ୍ଭ କରିବା ରାଧାନାଥ ରାୟଙ୍କର ସେକେଣ୍ଡ ପାର୍ଟ ଯେଉଁ ରହିଯାଇଛି ଭିଡ଼ିଓ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ାକ, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ 31ଟି କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି 32ଠୁ ଆରମ୍ଭ କରିବା। ଗୁଡ଼ାଏ ପ୍ରଶ୍ନ ବହୁତ ପିଲା ଦେଇଛନ୍ତି, ଆଉ ମଧ୍ୟ ବହୁତ ଭଲ ଆନ୍ସର୍ ମଧ୍ୟ ସମସ୍ତେ ଦେଇଛନ୍ତି। ମୁଁ ଭାବିନଥିଲି ଏତେ ପିଲା ଏତେ ସବୁ ଆନ୍ସର୍ ସବୁ ଦେବେ ବୋଲି। ଯାହା ହେଉ, ଏମିତି ପିଲା କୋଶ୍ଚିନ୍ ଆନ୍ସର୍ ଦିଅ, ଭୁଲ ହଉ ଠିକ୍ ହଉ, ଆମେ ଚେଷ୍ଟା କରିବା ନିହାତି ଭାବରେ ଦରକାର। କାହିଁକିନା ଆମେ ଯଦି ଚେଷ୍ଟା ନ କରିବା, ସବୁଯାକ ଠିକ୍ ହେବ ବୋଲି ଆଶା ରଖି ଆମେ ଖାଲି କୋଶ୍ଚିନ୍ ଆନ୍ସର୍ ଦେବା, ଆମେ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବା ନାହିଁ। ତେଣୁ ଯେଉଁ ପିଲାମାନେ ଭୁଲ ହଉ ଠିକ୍ ହଉ ପଛେ ପ୍ରଚେଷ୍ଟା ତାଙ୍କର ବଜାଇ ରଖିଛନ୍ତି, ସେଇମାନେ ହିଁ ପରିଶେଷରେ ବିଜୟର ସ୍ୱାଦକୁ ଚାଖିପାରନ୍ତି। ତେଣୁ 32 ନମ୍ବର ପ୍ରଶ୍ନ ଆଜିର ଆରମ୍ଭ କରୁଛି। ଫାଷ୍ଟ ପ୍ରଶ୍ନ 31 ଆଲୋଚନା ହେଇଥିଲା। ପାର୍ବତୀ କାବ୍ୟ କାହା ପ୍ରଚେଷ୍ଟାରେ ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା? ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଢଳଦେବ, ବୈକୁଣ୍ଠନାଥ ଦେ। କାହିଁକି ବୋଲେ ଏଇ କୋଶ୍ଚିନ୍ ଗୁଡ଼ାକୁ ମୁଁ କରିବାର ପଛରେ କାରଣ ହେଉଛି, କାହିଁକିନା ରାଧାନାଥ ରାୟଙ୍କର ଆଉ ସେମିତି କୌଣସି ବିଶେଷ କୋଶ୍ଚିନ୍ ମାର୍କେଟରେ ଆଭେଲେବଲ୍ ନାହିଁ ଯେଉଁଟାକୁ ନେଇକି କୋଶ୍ଚିନ୍ କରାଯାଇପାରିବ। ତେଣୁ ତାଙ୍କର ଗ୍ରନ୍ଥାବଳୀ ଯେଉଁ ମୂଳ ଟେକ୍ସଟ, ମୂଳ ବହିରୁ ହିଁ ପ୍ରଶ୍ନ ପଡ଼ୁଛି। ମାର୍କେଟରେ ଯେଉଁ ଆଭେଲେବଲ୍ ଅଛି ଅନ୍ୟାନ୍ୟ ଯେଉଁ ଗାଇଡ଼ ବୁକ୍, MCQ book, ସେଇଥିରୁ ଆଉ ପ୍ରଶ୍ନ ପିଲେ ପଡ଼ୁନାହିଁ। ସମସ୍ତେ ସେଇ ଟେକ୍ସଟ ବୁକ୍, ଗାଇଡ଼ ବୁକ୍ ଆଶା କରିକି ଯେଉଁ ରହୁଛନ୍ତି, ସେ ଗାଇଡ଼ ବୁକ୍ରେ ପ୍ରଶ୍ନ ପଡ଼ୁନାହିଁ। ତେଣୁ ପ୍ରଶ୍ନ ପଡ଼ୁଛି ପିଲେ ମୂଳ ବହିରୁ, ଟେକ୍ସଟ ବହିରୁ। ତେଣୁ ଯିଏ ମୂଳ ପାଠଟିକୁ ପଢ଼ୁଥିବ, ମୂଳ ଟେକ୍ସଟକୁ ଧରୁଥିବ, ତାର ପରୀକ୍ଷାରେ କୌଣସି ଅସୁବିଧା ନାହିଁ। ତେଣୁ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ପୂର୍ବଥର ଭଳି ମଧ୍ୟ ଏଇଥରକ ପିଲେ ମୁଁ ତୁମକୁ ଅନେକ ପ୍ରଶ୍ନ ଦେବି। ମୁଁ ଯେଉଁ କହିଥିଲି ଅନେକ ପ୍ରଶ୍ନର ଉତ୍ତର ମୁଁ ଯେଉଁ ଦେଇନଥିଲି, ଏଇ ସେକେଣ୍ଡ ଭିଡ଼ିଓ ପରେ ଏକାଥରେ ସବୁଯାକର ପ୍ରଶ୍ନ, ଯେଉଁ ଯେଉଁ ପ୍ରଶ୍ନ ଉତ୍ତର ମୁଁ ଦେଇନାହିଁ, ସେଇ ସେଇ ପ୍ରଶ୍ନର ଉତ୍ତର ସବୁ ଦେଇଦେବି। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ ପିଲେ। ତେଣୁ ତୁମେ ତୁମର ଦେଇ ଚାଲ କୋଶ୍ଚିନ୍ର ଉତ୍ତର, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆନ୍ସର୍ ଗୁଡ଼ାକ ଦେଇ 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 ଯିବି କମେଣ୍ଟ ସେକ୍ସନରେ। ମୁଁ ଅପେକ୍ଷା ରଖିଛି, ପିଲାମାନେ ବହୁତ ଅଛନ୍ତି ଯେଉଁମାନେ ଦେଇନାହାନ୍ତି, ସେମାନେ ଦେଇସାରିଲା ପରେ ମୁଁ ଦେଇଦେବି। 33 ନମ୍ବର ପ୍ରଶ୍ନ, ପାର୍ବତୀ କାବ୍ୟ କାହା ଅର୍ଥ ସହାୟତାରେ ପ୍ରକାଶିତ ହୋଇଥିଲା? ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଢଳଦେବ, ବୈକୁଣ୍ଠନାଥ ଦେ। 33 ନମ୍ବରର ସହି ମାନେ ଠିକ୍ ଆନ୍ସରଟି ହେଉଛି ବାସୁଦେବ ସୁଢଳଦେବ। ବାସୁଦେବ ସୁଢଳଦେବଙ୍କର ଅର୍ଥ ସହାୟତାରେ ଆମର ପାର୍ବତୀ କାବ୍ୟ ପ୍ରକାଶିତ ହୋଇଥିଲା। 34 ନମ୍ବର ପ୍ରଶ୍ନ, ପାର୍ବତୀ କାବ୍ୟ କେଉଁ ପ୍ରେସ୍ରୁ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। Victoria Press, Cuttack Mission Press, Ray Press, Jagannath Ballabh Press. 34 number ପ୍ରଶ୍ନ, ପାର୍ବତୀ କାବ୍ୟ କେଉଁ ପ୍ରେସ୍ରୁ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା?
Victoria Press, Cuttack Mission Press, Ray Press, Jagannath Ballabh Press. 34 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜଗନ୍ନାଥ ବଲ୍ଲଭ ପ୍ରେସ୍। ଏଇ ପ୍ରେସ୍ରୁ ପାର୍ବତୀ କାବ୍ୟ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ଏମିତି ମଧ୍ୟ ପିଲା କୋଶ୍ଚିନ୍ ପଡ଼ୁଛି, ତେଣୁ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ପିଲା ସ୍କିପ୍ କରିଦିଅନ୍ତି ବା ଏଇଟା ଜାଣିପାରନ୍ତିନି, ଏଇଟା କ'ଣ ଗୋଟେ ପ୍ରଶ୍ନ ହେଇପାରିବ? ଯେଉଁଟା ମନରେ ଆସୁଛି ଏଇଟା କ'ଣ ପ୍ରଶ୍ନ ହେବ ମ, ସେଇଟା ହିଁ ପ୍ରଶ୍ନ। ପାର୍ବତୀ କାବ୍ୟରେ 35 ନମ୍ବର ପ୍ରଶ୍ନ, ପାର୍ବତୀ କାବ୍ୟରେ କେଉଁ ପୁଷ୍କରିଣୀ ପ୍ରସଙ୍ଗ ଦେଖିବାକୁ ମିଳିଥାଏ? ପାର୍ବତୀ, କୌଶଲ୍ୟା ଗଙ୍ଗ, ଶ୍ୱେତଗଙ୍ଗା, ନରେନ୍ଦ୍ର। ଏଇଟା ତମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ପାର୍ବତୀ କାବ୍ୟରେ କେଉଁ ପୁଷ୍କରିଣୀର ପ୍ରସଙ୍ଗ ଦେଖିବାକୁ ମିଳିଥାଏ? ପାର୍ବତୀ, କୌଶଲ୍ୟା ଗଙ୍ଗ, ଶ୍ୱେତଗଙ୍ଗା, ନରେନ୍ଦ୍ର। 35 ନମ୍ବର ପ୍ରଶ୍ନ ପରେ ଆମେ ଯିବା 36 ନମ୍ବର ପ୍ରଶ୍ନକୁ। ପାର୍ବତୀ କାବ୍ୟ କେଉଁ ରାଗରେ ରଚିତ? 36 ନମ୍ବର ପ୍ରଶ୍ନ, ମଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଅମିତ୍ରାକ୍ଷର। ପାର୍ବତୀ କାବ୍ୟ କେଉଁ ରାଗରେ ରଚିତ? 26 ନମ୍ବର ପ୍ରଶ୍ନ, ମଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ ଆଉ ରହୁଛି ଅମିତ୍ରାକ୍ଷର ଛନ୍ଦ। 36 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମଙ୍ଗଳାଶ୍ରୀ ରାଗରେ ରଚିତ। 37 ନମ୍ବର ପ୍ରଶ୍ନ, ଚିଲିକା ଖଣ୍ଡକାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ସମ୍ବଲପୁର ହିତୈଷିଣୀ, ମୁକୁର। 37 ନମ୍ବର ପ୍ରଶ୍ନ, ଚିଲିକା ଖଣ୍ଡକାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ସମ୍ବଲପୁର ହିତୈଷିଣୀ, ମୁକୁର। 37 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା ଚିଲିକା ଖଣ୍ଡକାବ୍ୟ। 38 ନମ୍ବର, ସଖୀ ପ୍ରାୟ ତତେ ଝୁରୁଥିଲି ନୀତି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମ୍ବଲପୁର, ଅଂଶୁପା, ଚିଲିକା, ଗଞ୍ଜାମ। ଏଇଟା ହେଉଛି ତୁମ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଯେ ସଖୀ ପ୍ରାୟ ତତେ ଝୁରୁଥିଲି ନୀତି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମ୍ବଲପୁର, ଅଂଶୁପା, ଚିଲିକା, ଗଞ୍ଜାମ। 38 ନମ୍ବର ପ୍ରଶ୍ନ ପରେ 39 ନମ୍ବର ପ୍ରଶ୍ନ, ଚିଲିକା କେଉଁ ପ୍ରେସ୍ରୁ ଆତ୍ମପ୍ରକାଶ କରିଥିଲା? Chilika Mayurbhanj Press, Baleswar Press, Ray Press, Jagannath Ballabh Press. 39 number ପ୍ରଶ୍ନ, ଚିଲିକା ଖଣ୍ଡକାବ୍ୟଟି କେଉଁ ପ୍ରେସ୍ରୁ ଆତ୍ମପ୍ରକାଶ କରିଥିଲା? ତାର ରାଇଟ୍ ଆନ୍ସର ହେଉଛି ପିଲେ ମୟୂରଭଞ୍ଜ ପ୍ରେସ୍। ମୟୂରଭଞ୍ଜ ପ୍ରେସ୍ରୁ ଚିଲିକା ଯେଉଁ ଖଣ୍ଡକାବ୍ୟଟି ରହିଛି ସେଇଟା ଆତ୍ମପ୍ରକାଶ କରିଥିଲା। ମନେ ରଖିବ ସମସ୍ତେ ପିଲେ। ଚିଲିକା ଖଣ୍ଡକାବ୍ୟ କେଉଁ ରାଜାଙ୍କୁ ଉତ୍ସର୍ଗ କରାଯାଇଛି? କ ରାମଚନ୍ଦ୍ର ଦେବ, ଖ ବାସୁଦେବ ସୁଢଳ ଦେବ, ଗ ବୈକୁଣ୍ଠ ଦେବ ବୈକୁଣ୍ଠନାଥ, ଗ ମହାରାଜ ରାମଚନ୍ଦ୍ର ଦେବ, ଘ ହେଉଛି ମଧୁସୂଦନ ରାଓ। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗ ମହାରାଜ ରାମଚନ୍ଦ୍ର ଦେବ ହେଉଛନ୍ତି ଚିଲିକା ଖଣ୍ଡକାବ୍ୟର ଉତ୍ସର୍ଗ କରିଥିବା ବ୍ୟକ୍ତି ଜଣକ। 41 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଭାରେ ପ୍ରକାଶିତ ଚିଲିକାରେ କେତୋଟି ପଦ ଥିଲା? ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିଥିବ। ଉତ୍କଳ ପ୍ରଭାରେ ପ୍ରକାଶିତ ଚିଲିକାରେ କେତୋଟି ପଦ ଥିଲା? 371, 370, 374, 375। ଉତ୍କଳ ପ୍ରଭାରେ ପ୍ରକାଶିତ ଯେଉଁ ଚିଲିକା ହେଇଥିଲା ତାର ରାଇଟ୍ ଆନ୍ସର ହେଉଛି ପିଲେ 374ଟି ପଦ ଥିଲା।
କେଉଁ ପତ୍ରିକାରେ ଚିଲିକା ପୁନଃ ମୁଦ୍ରିତ ହୋଇଥିଲା? କେଉଁ ପତ୍ରିକାରେ ଚିଲିକା ପୁନଃ ମୁଦ୍ରିତ ହୋଇଥିଲା? ଉତ୍କଳ ପୁତ୍ର, ମୁକୁର, ସମ୍ବଲପୁର ହିତୈଷିଣୀ, ନବଭାରତ। 42 ନମ୍ବର ପ୍ରଶ୍ନ ଯେ କେଉଁ ପତ୍ରିକାରେ ଚିଲିକା ପୁନଃ ମୁଦ୍ରିତ ହୋଇଥିଲା? ଅର୍ଥାତ୍ ଆମେ ଜାଣିଲେ ତାହେଲେ ପ୍ରଥମେ ଉତ୍କଳ ପ୍ରଭାରେ ଥିଲା, ପୁଣି ଥରେ ମୁଦ୍ରିତ ହୋଇଥିଲା କେଉଁଥିରେ? ନା ଉତ୍କଳ ପୁତ୍ରରେ, ନା ମୁକୁରରେ, ନା ସମ୍ବଲପୁର ହିତୈଷିଣୀ, ନା ନବଭାରତରେ? 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମ୍ବଲପୁର ହିତୈଷିଣୀ। ପିଲେ, ଏଇ ଯେଉଁ ପତ୍ରିକା ଗୁଡ଼ାକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପତ୍ରିକା। ଏଇ ପତ୍ରିକା ମାନଙ୍କରେ ଓଡ଼ିଆ ସାହିତ୍ୟର ବୁନିୟାଦୀ ପ୍ରତିଷ୍ଠା ହେଇଛି। ତେଣୁ ଏଇ ପତ୍ରିକା ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ନା କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କ ପାଇଁ ଏ ପତ୍ରିକା ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଆମର ଦଶହରା ଚାଲିଛି। ଦଶହରାରେ ବହୁତ ପତ୍ରିକା ଆମର ପୂଜା ସଂଖ୍ୟା ପତ୍ରିକା ଆମର ଭୁବନେଶ୍ୱରକୁ ପଳାଇ ଆସିବଣି, କଟକକୁ ପଳାଇ ଆସିବଣି। ତୁମେମାନେ ଯଦି ଚାହୁଁଛ ପଢ଼ିବା ପାଇଁ କିଛି ପତ୍ରିକା ସମ୍ପର୍କରେ, ତାହେଲେ ତୁମେମାନେ ମଧ୍ୟ କିଣିକି ଭଲ ଭଲ ପତ୍ରିକା ପଢ଼ିବ, ଯେଉଁଥିରେ ଆମର ତୁମର ଜ୍ଞାନ ବିକଶିତ ହେବ। କେହି ପିଲା ମଧ୍ୟ ପଚାରୁଥିଲେ କେଉଁ କେଉଁ ପତ୍ରିକା ସବୁ ପଢ଼ିବ। ପିଲେ, ବହୁତ ପତ୍ରିକା ରହିଛି, ସବୁ ପତ୍ରିକାରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଲେଖା ବିଶିଷ୍ଟ ବିଶିଷ୍ଟ ଲେଖକମାନଙ୍କ ରହିଛି। ଆଉ ତା ସହିତ ଆମର ବର୍ତ୍ତମାନ ସମୟରେ ଯେଉଁ ପ୍ରତିଷ୍ଠିତ ପତ୍ରିକା ଗୁଡ଼ାକ ବର୍ତ୍ତମାନ ଅଛି, ଯେଉଁଟା ନିହାତି ପଢ଼ିବା ଦରକାର, ଯାହାର ଆମର ଜ୍ଞାନ ବିକଶିତ ହେବ, ସେ ଗୋଟେ ପତ୍ରିକା ଗୁଡ଼ାକ ମୁଁ କହିଦେଉଛି ପିଲା। ଗୋଟେ ହେଉଛି ଝଙ୍କାର, ଦୁଇ ହେଉଛି ସପ୍ତର୍ଷି, ତିନି ହେଉଛି କୋଣାର୍କ, ସାହିତ୍ୟ ଏକାଡେମୀ ଛପୁଛି, ଏଇଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାହାରୁଛି। ଚାରି ହେଉଛି ଏମିତି ଇସ୍ତାହାର ଯେଉଁ ବାହାରୁଥିଲା, ବର୍ତ୍ତମାନ ଇସ୍ତାହାର ବାହାରୁନି। ବହୁତ ଗୁଡ଼ିଏ ନିତ୍ୟାନନ୍ଦ ଶତପଥୀଙ୍କର ଇଏରେ ବାହାରୁଥିଲା ଇସ୍ତାହାର, ଆଉ ବାହାରୁଛି ନା ନାହିଁ କହିପାରିବିନି ବର୍ତ୍ତମାନ, ଏଇ ବର୍ଷେ ହେବ ବୋଧେ ବନ୍ଦ ହେଇଯାଇଛି। ଆଉ ଗୋଟେ ହେଉଛି ଜନସୁଧା, ଇଏ ମଧ୍ୟ ଗୋଟେ ଭଲ ପତ୍ରିକା, ନିହାତି ପଢ଼ିବା ଦରକାର। ଆଉ ଗୋଟେ ହେଉଛି ସାହିତ୍ୟ ଦର୍ପଣ। ଏସବୁ ଆଜିର ସମାଜର ପ୍ରତିଷ୍ଠିତ ପତ୍ରିକା ପିଲାକୁ ନିହାତି ପଢ଼ିବ। ଗୋଟେ ହେଉଛି ଶ୍ରୀ, ଆଉ ଗୋଟେ ହେଉଛି କଥା କଥା କବିତା କବିତା। ଆଉ ଗୋଟେ ହେଉଛି କାଦମ୍ବିନୀ, ଯେଉଁଟାକି ଆମର ଇତି ସାମନ୍ତ ବାହାର କରୁଛନ୍ତି। ଏଇଟା ଗୋଟେ ମାସିକ, ଏଇଟା ସ୍ତ୍ରୀ ଲୋକଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ବହୁତ ବହୁତ ବଢ଼ିଆ କଥା ଏଥିରେ ରହିଛି ପିଲା, କାଦମ୍ବିନୀ। ଆଉ ଗୋଟେ ରହିଛି ରେବତୀ, ଇଏ ମଧ୍ୟ ଗୋଟେ ବଢ଼ିଆ ପତ୍ରିକା ରେବତୀ। 10ଟା ପତ୍ରିକା ପିଲା ମୁଁ କହୁଛି, 10ଟା ପତ୍ରିକାରେ ତୁମେ ତୁମ ଇଚ୍ଛା, ତୁମେ ଯେତେଟା କିଣିପାରିବ ତୁମର ବଜେଟକୁ ନେଇକି। ଏତିକି ପତ୍ରିକା ପିଲା ତୁମେ ପଢ଼ିପାରିବ। ଗୋଟେ ବର୍ଷରେ ତୁମେ ଏତିକି ପତ୍ରିକା ଯଦି କିଣିକି ପଢ଼ିବ। ଆଉ ଗୋଟେ ସବୁଠୁ ଗୋଟେ କଥା ରହୁଛି, ଆଉ ଗୋଟେ ମାନେ କିଏ କହନ୍ତି ଆମେ ଉପନ୍ୟାସ ପଢ଼ିବୁ, ଆମର ସରୋଜ ବଳଙ୍କର ଗୋଟେ ଟାଇମ୍ ପାସ୍ ବୋଲି ପକ୍ଷୀ ଘର ବୋଲି ଗୋଟେ ବାହାରୁଛି, ସରୋଜ ବଳଙ୍କର ପକ୍ଷୀ ଘର, ତମେ ସେଇଟା ମଧ୍ୟ ପଢ଼ିପାରିବ ପିଲେ। ଯଦି ଉପନ୍ୟାସ, ଗଳ୍ପ, କବିତା ବହୁତ ଦେଇଛି, ବହୁତ କବିତା ସ୍ପେସିଫିକ୍। ମୁଁ ଏଇଟା ଯେଉଁ କହିଲି, ମୁଁ କ୍ରିଟିସିଜିମ୍ କଥା କହିଲି, ଏଥିରେ ବହୁତ କ୍ରିଟିସିଜିମ୍ ଗୁଡ଼ା ଦେଇଛନ୍ତି। ଏଇ ପତ୍ରିକାରେ କ୍ରିଟିସିଜିମ୍ ବହୁତ ଥାଏ। ଆଉ ସ୍ପେସିଫିକ୍ ଉପନ୍ୟାସ, ଗଳ୍ପ ପତ୍ରିକା ନେଇକି ପକ୍ଷୀ ଘର ବୀର ସରୋଜ ବଳଙ୍କର ଏ ବହୁତ ବଢ଼ିଆ ପତ୍ରିକା, ତୁମେ ଆକୁ ପଢ଼ିପାରିବ। ଟାଇମ୍ ପାସ୍ ଇଏରୁ ବାହାରିଛି। ତାପରେ ବହୁତ ପଞ୍ଚବଟୀ, ପକ୍ଷୀ ଘର, ବହୁତ ଗୋକର୍ଣ୍ଣିକା, ତାପରେ କାବ୍ୟଲୋକ। ଆଉ ଗୋଟେ ହଁ, କାବ୍ୟଲୋକ ପତ୍ରିକାଟା ମଧ୍ୟ ତୁମେ ପିଲେ ପଢ଼ିବ, ଭିକାରୀ ଦଳଙ୍କର। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପତ୍ରିକା, ଏଇଟା ପଢ଼ିବ। ପତ୍ରିକା କଥା ଆସିଲା ବୋଲି ପୂଜା ସଂଖ୍ୟା ଯେହେତୁ ପାର୍ବଣ ସମୟ ଚାଲିଛି, ପିଲାମାନେ ଛୁଟିରେ ଥିବେ, ତେଣୁ ଯଦି ଏଇ ପତ୍ରିକା ଗୁଡ଼ା ଆଣିକି ପଢ଼ାପଢ଼ି କରନ୍ତି ଘରେ, ଲାଗିବ ଯେମିତି ଛୋଟ ପିଲାବେଳର ଯେମିତି ଜହ୍ନମାମୁଁ ପଢ଼ୁଥିଲି, ଆଉ ଏ ସମୟରେ ମଧ୍ୟ ବଡ଼ ହେଲା ବେଳକୁ ଆଉ ଗୋଟେ ଜହ୍ନମାମୁଁର ଅପଗ୍ରେଡ଼ ଭର୍ସନକୁ ପଢ଼ୁଛି। ତେଣୁ ଛୁଟିଟାକୁ ଏମିତି ବେକାର ନ ଯାଇ ବୁଲାବୁଲି କରିବା ସହିତ କିଛି ପତ୍ରିକା ମଧ୍ୟ ପଢ଼ାପଢ଼ି କରିବା ନିହାତି ଦରକାର ପିଲେ। ତେଣୁ ପଢ଼ାପଢ଼ି ଟିକେ କରିବ ପ୍ରତ୍ୟେକ ପତ୍ର ପତ୍ରିକା, ସେଥିରେ ମଧ୍ୟ ଗୁଡ଼ାଏ ଇନଫର୍ମେସନ୍ ରହିଛି। 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନରେ ଚିଲିକା କାବ୍ୟର ବଙ୍ଗଳା ଅନୁବାଦକ କିଏ ଥିଲେ?
ଏଇଟା ମୁଁ କହିବିନି, ତୁମମାନଙ୍କ ପାଇଁ ପ୍ରଶ୍ନ। ଚିଲିକା କାବ୍ୟର ବଙ୍ଗଳା ଅନୁବାଦକ କିଏ ଥିଲେ? ଗୋଟେ ହେଉଛି ବଙ୍କିମଚନ୍ଦ୍ର, ଶରତଚନ୍ଦ୍ର, କାଳିନ୍ଦୀ ଚରଣ, ନଗେନ୍ଦ୍ରବାଳା ସରସ୍ୱତୀ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। 44 ନମ୍ବର ପ୍ରଶ୍ନ, ଚିଲିକା କାବ୍ୟର ବଙ୍ଗଳା ଅନୁବାଦ କେଉଁଥିରେ ପ୍ରକାଶ ପାଇଥିଲା? ଚିଲିକା ଗୋଟେ ଗୁରୁତ୍ୱପୂର୍ଣ୍ଣ କାବ୍ୟ, ଗୋଟେ ପ୍ରକୃତିର କାବ୍ୟ, ତେଣୁ ଏହାର ଅନୁବାଦ ବହୁତ ହେଇଛି। ବଙ୍ଗାଳୀ ଲୋକ ଯେହେତୁ ରାଧାନାଥ ଥିଲେ, ତେଣୁ ଏତେ ସୁନ୍ଦର କାବ୍ୟ ଯେଉଁଟାକି ବର୍ତ୍ତମାନ ଆମେ ବଙ୍ଗଳା କାବ୍ୟକୁ ଅନୁବାଦ କରୁଛେ, ତେଲୁଗୁ ସାହିତ୍ୟ ଅନୁବାଦ କରୁଛେ। ଦିନ ଥିଲା, ସମୟ ଥିଲା, ଏ ଓଡ଼ିଆ କାବ୍ୟକୁ ଅନୁବାଦ କରିକି ସେମାନେ ନିଜ ସାହିତ୍ୟକୁ ନେଇକି ଯାଉଥିଲେ। ଆଉ ଦିନ ବଦଳି ଯାଇଛି ପିଲେ। ଦେଖ କେଉଁଭଳି ଅବସ୍ଥା ଆମର ବର୍ତ୍ତମାନର ସାହିତ୍ୟିକମାନଙ୍କର, ଯେ ନିଜର ମହାଭାରତ, ସାରଳା ମହାଭାରତ ଛାଡ଼ି, ନିଜର ଭାଗବତ ଛାଡ଼ି, ବଳରାମ ଦାସଙ୍କର ଲେଖା ଛାଡ଼ି, ନିଜର ସାହିତ୍ୟ ଯେଉଁଟାକି ଲୋକ ମୁଣ୍ଡିଆ ମାରିକି ଆଜି ପଢ଼ୁଛନ୍ତି, ସେ ସାହିତ୍ୟକୁ ଛାଡ଼ି ଲୋକ ଆଜି ଅନ୍ୟ ସାହିତ୍ୟର ଅନୁବାଦ କରୁଛନ୍ତି। କିନ୍ତୁ ଦେଖ, ରାଧାନାଥ ରାୟ ଏ ଆଧୁନିକ ସମୟର କବି ହେଲେ ମଧ୍ୟ ଏ ବଙ୍ଗଳା ଲୋକ ମଧ୍ୟ କେମିତି ଦେଖ ଚିଲିକା କାବ୍ୟକୁ ଅନୁବାଦ କରିକି ଆମର ଚିଲିକାର ମହତ୍ତ୍ୱ କେମିତି ବଢ଼ିଥିଲେ। ଆଉ ଆଜି ଯେଉଁ ଚିଲିକାର ବଙ୍ଗାଳୀ ଲୋକମାନେ ଆସିକି ଡଲଫିନ୍ ଦେଖିବା ଯାଉଛନ୍ତି, ସାତପଡ଼ା ଯାଉଛନ୍ତି, ଆଉ ଚିଲିକାର ପ୍ରକୃତିକୁ ଉପଭୋଗ କରୁଛନ୍ତି, ରାଧାନାଥ ରାୟଙ୍କର ଏ ଚିଲିକା ଦର୍ଶନ କରିବାର ହିଁ ଗୋଟେ ପଜିଟିଭିଟି। ଯଦି ଆପଣମାନେ ଯାଉଛନ୍ତି କୁଆଡ଼େ ବୁଲାବୁଲି କରିବାକୁ, ତାହେଲେ ସେଇ ଅଞ୍ଚଳର ଯେଉଁ ବିୟୁଟିଟାକୁ ଆପଣ ନିଜ ଲେଖାରେ ଆପଣ ଦିଅନ୍ତୁ। ସେ ଲେଖାଟାକୁ ଅନ୍ତତଃ ପଢ଼ି ତା'ର ସୌନ୍ଦର୍ଯ୍ୟକୁ ଲୋକମାନଙ୍କ ଭିତରେ ପ୍ରଭାବ ଏତେ ପକାଇବ ଯେ ସେମାନେ ଚାହିଁବେ ଯେ ଆମେ ମଧ୍ୟ ଯିବୁ ସେ ଜାଗାକୁ ବୁଲିବାକୁ। ଆପଣ ତାକୁ ଖାଲିରେ ଛାଡ଼ି ଦିଅନ୍ତୁନି ଶବ୍ଦ ଗୁଡ଼ାକୁ। ଦେନ୍ ଚିଲିକା କାବ୍ୟର ବଙ୍ଗଳା ଅନୁବାଦ କେଉଁଥିରେ ପ୍ରକାଶ ପାଇଥିଲା? ପୂର୍ଣ୍ଣିମା, ବାରୁଣୀ, ଆଉ ବଡ଼ କରିଦେଉଛି, ମହିମା, ସରସ୍ୱତୀ। 44 ନମ୍ବର ପ୍ରଶ୍ନ ଆମର ଥିଲା, ଚିଲିକା କାବ୍ୟର ବଙ୍ଗଳା ଅନୁବାଦ କେଉଁଥିରେ ପ୍ରକାଶ ପାଇଥିଲା? ପୂର୍ଣ୍ଣିମା, ବାରୁଣୀ, ମହିମା, ସରସ୍ୱତୀ। ତାର ରାଇଟ୍ ଆନ୍ସର ହେଉଛି ପିଲେ ପୂର୍ଣ୍ଣିମା। ଏ ହେଉଛି ବଙ୍ଗଳା ଅନୁବାଦ ଏଥିରେ ପ୍ରକାଶ ପାଇଥିଲା। 45 ନମ୍ବର ପ୍ରଶ୍ନ, କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଭାରତର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? 47, 44, 42, 45। 45 ନମ୍ବର ପ୍ରଶ୍ନ, କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଭାରତର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? ପ୍ରଶ୍ନଟି ବୁଝ ପିଲେ। ରାଧାନାଥ ରାୟ ଚିଲିକା କାବ୍ୟରେ ଭାରତର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ନା କେବଳ ଓଡ଼ିଶାର ପ୍ରକୃତି ବର୍ଣ୍ଣନା ରହିଛି ଚିଲିକା କାବ୍ୟରେ, ଭାରତର ବିଭିନ୍ନ ଦୃଶ୍ୟ ମଧ୍ୟ ବର୍ଣ୍ଣନା ରହିଛି କେତୋଟି ପଦରେ? ଇଏ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଭାରତର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? ଯଦି ଜାଣିନାହଁ, ତାହେଲେ ଆଜି ହିଁ ଚିଲିକା କାବ୍ୟକୁ ରାଧାନାଥ ରାୟଙ୍କର ପଢ଼ ଏବଂ କାଉଣ୍ଟିଂ କର ଯେ କେତୋଟି ଦୃଶ୍ୟର ବର୍ଣ୍ଣନା କରିଛନ୍ତି। କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଦୂରାଗତ ପକ୍ଷୀ ଓ ମାଛ କଥା ବର୍ଣ୍ଣନା କରିଛନ୍ତି? ଇଏ ମଧ୍ୟ କାଉଣ୍ଟିଂ। ଗୋଟେ ଛୋଟିଆ କାବ୍ୟ ପିଲେ, ଖଣ୍ଡ କାବ୍ୟଟିଏ ଚିଲିକା। ତେଣୁ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା ବା ଗୋଟେ ଟ୍ୟାକ୍ସ ରହିଲା ଯେ ତୁମେ ଯେଉଁ ଦୁଇଟା ମେଜର ପ୍ରଶ୍ନ ରହିଲା, କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଭାରତର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଏବଂ କେତୋଟି ପଦରେ ରାଧାନାଥ ରାୟ ଚିଲିକା କାବ୍ୟରେ ଦୂରାଗତ ପକ୍ଷୀ ଓ ମାଛ କଥା ବର୍ଣ୍ଣନା କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ପିଲେ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏଭଳି ପ୍ରଶ୍ନ ତୁମେ କେବେ ହୁଏତ କୌଣସି ଗାଇଡ଼ ବୁକ୍ରୁ, ଟେକ୍ସଟ ବୁକ୍ରୁ ପାଇନଥିବ। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନଟିଏ। ଯିଏ ଡିପଲି ପାଠ ପଢ଼ୁଥିବ, ଡିପଲି ପଢ଼ୁଥିବ, ସେ ନିଶ୍ଚିତ ଭାବରେ ଚିଲିକା କାବ୍ୟକୁ ଆଜି ପଢ଼ିବ। ଦିନେ ଦୁଇ ଦିନ ଭିତରେ ସେ ନିଶ୍ଚିତ ଭାବରେ ତଥ୍ୟ ସଂଗ୍ରହ କରିବ ଏବଂ କମେଣ୍ଟ ସେକ୍ସନରେ ଦେବ। ଅପସନ୍ ରହିଛି 18, 14, 16, 15। ମୋର ବିଶ୍ୱାସ, ମୋ ପିଲାମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତରକୁ ଦେଇପାରିବେ। 47, ଚିଲିକା କାବ୍ୟରେ କେଉଁ ଇତିହାସର ଘଟଣା ବର୍ଣ୍ଣନା କବି କରିଛନ୍ତି? ରକ୍ତବାହୁ ବର୍ଣ୍ଣନା, କଳାପାହାଡ଼ ବର୍ଣ୍ଣନା, କାଞ୍ଚି ଅଭିଯାନ ବର୍ଣ୍ଣନା, ଗୁପ୍ତଦାରୁ ବର୍ଣ୍ଣନା।
47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚିଲିକା କାବ୍ୟରେ କାଞ୍ଚି ଅଭିଯାନ ଇତିହାସ ଘଟଣା କବି ବର୍ଣ୍ଣନା କରିଛନ୍ତି। 48 ନମ୍ବର ପ୍ରଶ୍ନ ପିଲେ, ଚିଲିକା କାବ୍ୟରେ ବାରୁଣୀ ଗମନକୁ କାହା ସହିତ ତୁଳନା କରାଯାଇଛି? ଅର୍ଦ୍ଧନାରୀଶ୍ୱର, ଗଙ୍ଗା, ଯମୁନା, ସୂର୍ଯ୍ୟ। ଅପସନ୍ ଥିଲା ଚିଲିକା କାବ୍ୟରେ ବାରୁଣୀ ଗଗନକୁ କାହା ସହିତ ତୁଳନା କରାଯାଇଛି? ଅର୍ଦ୍ଧନାରୀଶ୍ୱର, ଗଙ୍ଗା, ଯମୁନା ନା ସୂର୍ଯ୍ୟ? ତାର ରାଇଟ୍ ଆନ୍ସର ହେଉଛି 48 ନମ୍ବର ପ୍ରଶ୍ନର ନା କ, ଅର୍ଦ୍ଧନାରୀଶ୍ୱର। 49 ନମ୍ବର ପ୍ରଶ୍ନ, ଚିଲିକା କାବ୍ୟରେ କାହାର ପ୍ରଭାବ ଦେଖିବାକୁ ମିଳେ? ଅଛି ପିରାମସ୍ ଓ ଥିସ୍ବି, ଲେଡି ଅଫ୍ ଲେକ୍, ଆଗାମେନନ୍, ଆପୋଲୋ ଡାଫନେ। 49 ନମ୍ବର ପ୍ରଶ୍ନ, ଚିଲିକା କାବ୍ୟରେ କାହାର ପ୍ରଭାବ ଦେଖିବାକୁ ମିଳେ? ପିରାମସ୍ ଓ ଥିସ୍ବି, lady of lake, Agamemnon, Apollo Daphne. Right answer ହେଉଛି ଲେଡି ଅଫ୍ ଲେକ୍। ଗୋଟେ ଇଜି ପ୍ରଶ୍ନ, ସହଜ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ। ଚିଲିକା କବିବର ବ୍ୟକ୍ତିଗତ ସୁନ୍ଦରତା ଚରିତାର୍ଥରେ ଏକ ସାର୍ଥକ ଦୃଷ୍ଟାନ୍ତ। ଏ ଯେଉଁ ମତବାଦଟି ରହିଛି ବା ଏ ଯେଉଁ ଅଭିବ୍ୟକ୍ତିଟି ରହିଛି, ଏ ଷ୍ଟେଟମେଣ୍ଟଟି ରହିଛି, ଏଇଟା କାହାର? ଏମିତି ମଧ୍ୟ ପରୀକ୍ଷାରେ ପିଲା ପ୍ରଶ୍ନ ଆସେ। ହଁ, ଏମିତି ମଧ୍ୟ ପରୀକ୍ଷାରେ ପିଲା ପ୍ରଶ୍ନ ଆସିପାରେ। ଷ୍ଟେଟମେଣ୍ଟ ମଧ୍ୟ ବେଳେବେଳେ ପଚାରି ଦେଉଛି। ଚିଲିକା କବିବର ବ୍ୟକ୍ତିଗତ ସୁନ୍ଦରତା ଚରିତାର୍ଥରେ ଏକ ସାର୍ଥକ ଦୃଷ୍ଟାନ୍ତ। କବିବରଙ୍କ ରହି ମିସିଂ ହେଇଛି। ଚିଲିକା କବିବରଙ୍କ ବ୍ୟକ୍ତିଗତ ସୁନ୍ଦରତା ଚରିତାର୍ଥର ଏକ ସାର୍ଥକ ଦୃଷ୍ଟାନ୍ତ, ଏ ମତଟି କାହାର? ପଠାଣି ପଟ୍ଟନାୟକ, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, ଦାଶରଥୀ ଦାସ। 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନଟବର ସାମନ୍ତରାୟ, ତା ରାଇଟ୍ ଆନ୍ସର। 51 ନମ୍ବର ପ୍ରଶ୍ନ, ମହାଯାତ୍ରାର କେଉଁ ଭାଗ ପ୍ରଥମେ ପ୍ରକାଶିତ ହୋଇଥିଲା? ଆମେ ସମସ୍ତେ ଜାଣୁ ଫାଷ୍ଟ ଆସେ, ପ୍ରଥମଟା ପ୍ରଥମ ହେବା କଥା ନା। ମହାଯାତ୍ରାର କେଉଁ ଭାଗ ପ୍ରଥମେ ପ୍ରକାଶିତ ହୋଇଥିଲା? ଦ୍ୱିତୀୟ ସର୍ଗର ପ୍ରଥମାଂଶ ନା ତୃତୀୟ ସର୍ଗର ପ୍ରଥମାଂଶ ନା ଚତୁର୍ଥ ସର୍ଗର ପ୍ରଥମାଂଶ ନା ପଞ୍ଚମ ସର୍ଗର ପ୍ରଥମାଂଶ? 51 ନମ୍ବର ପ୍ରଶ୍ନ, ତାର ରାଇଟ୍ ଆନ୍ସର ପିଲେ ହେଉଛି ନା ମହାଯାତ୍ରାର ପଞ୍ଚମ ସର୍ଗର ପ୍ରଥମାଂଶର ଭାଗଟି ପ୍ରଥମେ ପ୍ରକାଶିତ ହୋଇଥିଲା। 52 ପ୍ରଶ୍ନ, 52 ନମ୍ବର ପ୍ରଶ୍ନ, ମହାଯାତ୍ରା କେଉଁ ପ୍ରେସ୍ରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? Utkal press, Baleswar press, Ray press, mission press. 52 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାୟ ପ୍ରେସ୍। 52 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାୟ ପ୍ରେସ୍ରୁ ମହାଯାତ୍ରାର ପ୍ରଥମ ଅଂଶ ପ୍ରକାଶିତ ହୋଇଥିଲା। 53 ନମ୍ବର ପ୍ରଶ୍ନ, ମହାଯାତ୍ରା କେଉଁ ପତ୍ରିକାରେ ପୁନଃ ପ୍ରକାଶିତ ହୋଇଥିଲା? ମହାଯାତ୍ରା କେଉଁ ପତ୍ରିକାରେ ପୁନଃ ପ୍ରକାଶିତ ହୋଇଥିଲା? ଏହାର ପିଲେ ଅପସନ୍ ହେଉଛି ଉତ୍କଳ ପୁତ୍ର, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଓଡ଼ିଆ ଓ ନବସମ୍ବାଦ। 53 ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ସମ୍ବଲପୁର ହିତୈଷିଣୀ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର। 54 ନମ୍ବର ପ୍ରଶ୍ନ, ମହାଯାତ୍ରା କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? 1875, 1885, 1896, 1897। 54 ନମ୍ବର ପ୍ରଶ୍ନ, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର। 1896 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା ମହାଯାତ୍ରା।
55 ନମ୍ବର ପ୍ରଶ୍ନ, ରାଧାନାଥ ରାୟ ମହାଯାତ୍ରାକୁ କେତୋଟି ସର୍ଗରେ ସମାପ୍ତ କରିବାର ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ? ସବୁ କାମ କରିବା ପାଇଁ ଗୋଟେ ଯୋଜନା କରିବା ପଡ଼େ, ପ୍ଲାନିଂ କରିବାକୁ ପଡ଼େ। ତେଣୁ ରାଧାନାଥ ମଧ୍ୟ ଗୋଟେ ମହାଯାତ୍ରା ଭଳି ଗୋଟେ ମହାକାବ୍ୟକୁ ରଚନା କରିବା ପାଇଁ ଗୋଟେ ତ ନିହାତି ଗୋଟେ ପ୍ଲାନିଂ କରିଥିବେ। ତେବେ ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରେ। ତେଣୁ କେତୋଟି ସର୍ଗରେ ସେ ଯୋଜନା କରିଥିଲେ? 30, 35, 37, 38। ତୁମମାନଙ୍କ ପାଇଁ ଟ୍ୟାକ୍ସ କୋଶ୍ଚିନ୍ ଯେ କେତୋଟି ସର୍ଗର ଗୋଟେ ଯୋଜନା କରିଥିଲେ, ପ୍ଲାନିଂ କରିଥିଲେ। 56 ପ୍ରଶ୍ନ, 56 ନମ୍ବର ପ୍ରଶ୍ନ, ମହାଯାତ୍ରାର କେଉଁ ସର୍ଗରେ ବାସୁଦେବ ସୁଢଳ ଦେବ ଓ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ପ୍ରଶସ୍ତି ଗାନ କରାଯାଇଛି? ଦ୍ୱିତୀୟ ସର୍ଗ, ତୃତୀୟ ସର୍ଗ, ପଞ୍ଚମ ସର୍ଗ ନା ଷଷ୍ଠ ସର୍ଗ? କେତେ ସର୍ଗ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଟ୍ୟାକ୍ସ ରହିଲା। ମହାଯାତ୍ରାର କେଉଁ ସର୍ଗରେ ବାସୁଦେବ ସୁଢଳ ଦେବ ଓ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ପ୍ରଶସ୍ତି ଗାନ କରାଯାଇଛି? ଦ୍ୱିତୀୟ ସର୍ଗ, ତୃତୀୟ ସର୍ଗ, ପଞ୍ଚମ ସର୍ଗ, ଷଷ୍ଠ ସର୍ଗ। +3ରେ ଅଛି, ପିଜିରେ ଅଛି ଏବଂ ଟ୍ୟାକ୍ସ ପଡ଼ିଛି। ତେଣୁ ଯେଉଁମାନେ SSB aspirant ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ପଢ଼ିବା ଦରକାର, ସର୍ଗ ସମ୍ପର୍କ ଜାଣିବା ଦରକାର। ରାଧାନାଥଙ୍କର ଗୋଟେ ମହାକାବ୍ୟ। ମୁଁ ଅଳ୍ପ କିଛି କିଛି ପ୍ରଶ୍ନରେ ଦେଇଛି, ଆହୁରି ବହୁତ କିଛି ପ୍ରଶ୍ନ ପିଲେ ହେଇପାରେ, କିନ୍ତୁ ମୁଁ ଭାବୁଛି 60ଟା ଲେଖା ପ୍ରଶ୍ନ ଦୁଇ ଦୁଇଟା ଭିଡ଼ିଓରେ 30 30ଟା କରିକି ଦେଲେ ଆଉ ଗୋଟେ ଫାଉଣ୍ଡେସନ୍ ଲେବୁଲ୍ର ପିଲାଙ୍କ ଭିତରେ ପଡ଼ିଯିବ। ପିଲାମାନେ ନିଜ ବ୍ୟକ୍ତିଗତ ଉଦ୍ୟମ ମଧ୍ୟ କିଛି ନିହାତି ରହିବା ଦରକାର ଏବଂ କିଛି ଗଡ଼୍ ବ୍ଲେସିଂ ରହିବା ଦରକାର। ତିନିଟା ପ୍ରକାରର ଫୋର୍ସ ପଜିଟିଭଲି କାମ କରିବା ଦରକାର। ଗୋଟେ ନିଜ ପ୍ରଚେଷ୍ଟା, ନିଜର ଆତ୍ମବିଶ୍ୱାସ, ଯେଉଁଟା ନିଜ ଭିତରେ ନିହାତି ରହିବା ଦରକାର ପିଲେ, କାହିଁକିନା ତୁମେ ନିଜେ ପରୀକ୍ଷା ଦେଇକି ଦେବାକୁ ଯିବ। କୌଣସି ପ୍ରକାରର ବାହାର ବିଶ୍ୱାସରେ ତୁମେ ମାନେ ବିଶ୍ୱାସ ନ କରି ନିଜ ବିଶ୍ୱାସ, ଆତ୍ମବିଶ୍ୱାସକୁ ବଢ଼ିବା ଦରକାର। ନିଜେ କିଛି ପରିଶ୍ରମ କରିବା ଦରକାର। ଦେବୀ ଦୁର୍ଗାଙ୍କ ପ୍ରାର୍ଥନା କରିଦେଲେ କି ସରସ୍ୱତୀଙ୍କ ପ୍ରାର୍ଥନା କରିଦେଲେ ତୁମର SSB ହେଇଯିବ କି କାହାର ମୁଣ୍ଡ ଉପରେ ହାତ ବୁଲେଇ ଦେଲେ ସେମିତି ହେବାର ନାହିଁ ପିଲେ। ତା ପାଇଁ ବହୁତ ଲଗନ, ବହୁତ ପରିଶ୍ରମ ଦରକାର, ବହୁତ ସାଧନା କରିବାକୁ ପଡ଼େ ପିଲେ। ଏଇଟା ଗୋଟେ ମାନେ ବହୁତ ବଢ଼ିଆ ସମୟ ଆସିଛି ଦଶହରା ସମୟଟା, ଗୋଟେ 10 ଦିନ ଛୁଟି, ପୁରା ବସିକି ବସିକି ବହୁତ ସମୟ ମିଳିବ ତୁମକୁ ପିଲେ ପାଠ ପଢ଼ିବା ପାଇଁ, ବା ଯିଏ ଅନ୍ୟାନ୍ୟ ଜବ୍ ଯେଉଁ ସେକ୍ଟରରେ ମଧ୍ୟ କରୁଛି, 10 ଦିନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋତେ ବି ବହୁତ ସମୟ ମିଳୁନଥିଲା, ନିଜ କଲେଜ ୱାର୍କ, ନିଜର କାମ, ଅନ୍ୟାନ୍ୟ ଭିତରେ ଛନ୍ଦି ହେଇଯାଉଥିଲି। ତେଣୁ ଦଶହରା ମୋତେ ସମୟ ମିଳୁଛି, ମୁଁ ମଧ୍ୟ କିଛି ବୁଲାବୁଲି କରିବା ସହିତ ତୁମମାନଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନକୁ ଯୋଗାଡ଼ କରିପାରୁଛି। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି। କେଉଁ ଇତିହାସର ଘଟଣା ମହାଯାତ୍ରାରେ ଦେଖିବାକୁ ମିଳେ? ପଲାସୀ ଯୁଦ୍ଧ, ପାନିପଥ ଯୁଦ୍ଧ, ତିରୋରୀ ଯୁଦ୍ଧ କି ବକ୍ସାର ଯୁଦ୍ଧ? କେଉଁ ଯୁଦ୍ଧର ବା କେଉଁ ଇତିହାସର ଘଟଣା ମହାଯାତ୍ରା ଦେଖିବାକୁ ମିଳେ? ରାଧାନାଥରେ ବହୁତ ଇନ୍ସପାୟାର ହେଇଛନ୍ତି ବହୁତ ଜାଗାରୁ, କିଛି ପ୍ରେରଣା ତାଙ୍କ ଭିତରୁ ଆସିଛି, କିଛି ପ୍ରେରଣା ପ୍ରକୃତି ଦେଇଛି ଏବଂ କିଛି ପ୍ରେରଣା ସେ ଇତିହାସ। ସବୁଠୁ ବଡ଼ କଥା ହେଉଛି ଆମେ ଇତିହାସକୁ ପଢ଼ୁନା କେବେ ବି, ଇତିହାସକୁ ଭୁଲିଗଲେଣି ଆମେ। ତେଣୁ ଇତିହାସକୁ ନିହାତି ବାରମ୍ବାର ପଢ଼ିବା ଦରକାର। ଇତିହାସ ଯଦି ଭୁଲିଯିବ ତାହେଲେ ତୁମର ଭବିଷ୍ୟତ ମଧ୍ୟ ଅନ୍ଧକାରଚ୍ଛନ୍ନ ହେଇଯିବ। ତେଣୁ ଇତିହାସକୁ ପଢ଼। ଯେଉଁମାନେ ଇତିହାସକୁ ଭୁଲି ଯାଇଛନ୍ତି ନିଜର, ସେମାନଙ୍କର ଭବିଷ୍ୟତ ମଧ୍ୟ ସମାଜ ଭୁଲି ଯାଇଛି। ତେଣୁ ଇତିହାସକୁ ନିହାତି ପିଲେ ପଢ଼। ରାଧାନାଥ ରାୟଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ଭାରତବର୍ଷର ଏବଂ ପ୍ରାଚୀନ ସାହିତ୍ୟର ଅନ୍ୟାନ୍ୟ ବହୁ ଦେଶର ସବୁ ଇତିହାସକୁ ପଢ଼ୁଥିଲେ, ସେଇଥିରୁ ହିଁ ସେ ପାଇପାରୁଥିଲେ ତାଙ୍କର ଲେଖିବାର ସୋର୍ସ। କେଉଁ ଇତିହାସର ଘଟଣା ମହାଯାତ୍ରା ଦେଖିବାକୁ ମିଳେ? ପଲାସୀ ଯୁଦ୍ଧ, ପାନିପତ ଯୁଦ୍ଧ, ତିରୋରୀ ଯୁଦ୍ଧ, ବକ୍ସାର ଯୁଦ୍ଧ। ରାଇଟ୍ ଆନ୍ସର୍ ହେଉଛି ପିଲେ ତିରୋରୀ ଯୁଦ୍ଧ। ଯଯାତି କେଶରୀ 58 ପ୍ରଶ୍ନ, କାବ୍ୟ କେତେ ସର୍ଗ ବିଶିଷ୍ଟ ରଚନା? 3, 4, 5, 6। ତ ରାଇଟ୍ ଆନ୍ସର୍ ହେଉଛି ପିଲେ ଯଯାତି କେଶରୀ 5ଟି ସର୍ଗ ବିଶିଷ୍ଟ କାବ୍ୟ। ଯଯାତିଙ୍କର ଭଗ୍ନୀ କିଏ? କମଳା, ସୁପ୍ରୀତି, ବିମଳା, ଉର୍ବଶୀ। ତୁମମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରଶ୍ନ, ଯଯାତିଙ୍କ ଭଗ୍ନୀ କିଏ? କମଳା, ସୁପ୍ରୀତି, ବିମଳା, ଉର୍ବଶୀ। 60 ନମ୍ବର ପ୍ରଶ୍ନ, ଉର୍ବଶୀ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଓଡ଼ିଆ ନବସମ୍ବାଦ, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର, ଉତ୍କଳ ପ୍ରସଙ୍ଗ। ରାଇଟ୍ ଆନ୍ସର ପିଲେ ହେଉଛି ଉର୍ବଶୀ ପ୍ରଥମେ ଓଡ଼ିଆ ଓ ନବସମ୍ବାଦ ପତ୍ରିକାରେ ପ୍ରକାଶିତ ହୋଇଥିଲା। 61, ତୁଳସୀ ସ୍ତବକରେ କେତୋଟି ଋତୁର ବର୍ଣ୍ଣନା ରହିଛି? ତୁଳସୀ ସ୍ତବକରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଅପସନରେ 5, 2, 3, 4। 61 ନମ୍ବର ପ୍ରଶ୍ନ, ତୁଳସୀ ସ୍ତବକରେ କେତୋଟି ଋତୁର ବର୍ଣ୍ଣନା ରହିଛି? ୟାର ହୁଏତ ଭିଡ଼ିଓ ମୁଁ ପୂର୍ବରୁ କରିଛି ବୋଲେ ରାଧାନାଥ ନାୟକରେ, ରାଧାନାଥ ରାୟଙ୍କୁ ନେଇକି ପିଲେ ପୂର୍ବରୁ ଭିଡ଼ିଓ ହେଇଛି। PG entrance ବୋଲି ସେଠି ଲେଖା ହେଇଥିବ, ପ୍ଲେ ଲିଷ୍ଟରେ ତୁମେ ଦେଖିବ, ପ୍ଲେ ଲିଷ୍ଟ ତୁମେ ଚେକ୍ କରିପାରିବ, ଯେଉଁଥିରେ ତୁମେ ରାଧାନାଥ ରାୟଙ୍କର ସମ୍ପର୍କରେ ଆଉ ଗୋଟେ ଭିଡ଼ିଓ ହେଇଛି, ସେଥିରେ ମଧ୍ୟ ଗୁଡ଼ାଏ ପ୍ରଶ୍ନ ଅଛି। ତେଣୁ ରାଧାନାଥର ନେଇକି ବହୁତ ଗୁଡ଼ାଏ ପ୍ରଶ୍ନ ତୁମମାନେ ପାଇଯିବଣି। ମୁଁ ଯେତିକି ଯେତିକି କଥା କହିଲିଣି ତା ଭିତରୁ ମଧ୍ୟ ତୁମେ ଅନେକ ପ୍ରଶ୍ନ ନିଜେ କଥାରୁ କଥାରୁ ଖୋଜି ସାରିବଣି। ଜାଣିଛି ପିଲାମାନେ ବହୁତ ପରିଶ୍ରମ କରୁଛ। ତେଣୁ 61 ନମ୍ବର ପ୍ରଶ୍ନର ଠିକ୍ ଆନ୍ସରଟା ହେଉଛି କ'ଣ, ତୁମମାନେ ହେଉଛି କମେଣ୍ଟ ସେକ୍ସନ୍ ଲେଖିକି ଦେବ। ତୁଳସୀ ସ୍ତବକରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଅନେକ ପିଲା କହୁଛନ୍ତି ସାର୍ ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ସବୁ କହିଦେଉଛନ୍ତି, ଆଉ ଆମକୁ କିଛି ପ୍ରଶ୍ନର ଉତ୍ତର ଦେବାକୁ କୁହନ୍ତୁ ଆଉ ଆମେ ଦେବୁ। ତେଣୁ ଯଦିଓ ମୁଁ ସବୁଯାକ ପ୍ରଶ୍ନର ଉତ୍ତର ଦେଇ ଦେଉଥିଲି ପୂର୍ବରୁ, ଏବେ କିଛିଟା ମନସ୍ଥ କରିଛି, କିଛି ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ତୁମମାନଙ୍କ ପାଇଁ ସେଟା ଟ୍ୟାକ୍ସ ଟାଇପ୍ର ରହିବ, ତୁମମାନେ ମଧ୍ୟ ଖୋଜାଖୋଜି କରିକି ପଢ଼ାପଢ଼ି କରିବ ଏବଂ ତୁମେ ମଧ୍ୟ କିଛି ନୂଆ ନୂଆ ପ୍ରଶ୍ନର ସନ୍ଧାନ ପାଇପାରିବ। ତେଣୁ ମୋତେ କଥାଟା ଠିକ୍ ଲାଗିଲା, ତେଣୁ କିଛି ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ମଧ୍ୟ ଦେଇଦେଉଛି। 22 ନମ୍ବର ପ୍ରଶ୍ନ, 62 ନମ୍ବର ପ୍ରଶ୍ନ, ତୁଳସୀ ସ୍ତବକ କେଉଁ ପ୍ରେସ୍ରୁ ପ୍ରକାଶିତ ହେଉଥିଲା? Mission press, Ray press, Balasore press. ଏଇଟା ଡବଲ ଥର ମିଶନ ପ୍ରେସ୍ ହେଇଯାଇଛି। ଏଇଟା 62 ନମ୍ବର ପ୍ରଶ୍ନ, ଏଇଟା ମୁଁ ଏଇଟା ମୟୂରଭଞ୍ଜ ପ୍ରେସ୍, ମିଶନ ହେଇଯାଇଛି, ମୟୂରଭଞ୍ଜ ପ୍ରେସ୍ ମିଷ୍ଟେକ୍ରେ ଏଇଟା ହେଇଯାଇଛି ପିଲାମାନେ। କ ହେଉଛି ମିଶନ ପ୍ରେସ୍, ଖ ହେଉଛି ରାୟ ପ୍ରେସ୍, ଗରେ ବାଲେଶ୍ୱର ପ୍ରେସ୍, ଘ ହେଉଛି ମୟୂରଭଞ୍ଜ ପ୍ରେସ୍। 62 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ତୁଳସୀ ସ୍ତବକ ରାୟ ପ୍ରେସ୍ରୁ ପ୍ରକାଶିତ ହୋଇଥିଲା। ବାଣହରଣର ବିଷୟବସ୍ତୁ କେଉଁଠୁ ଆସିଛି? ପମ୍ପା ମହାଭାରତ, ସାରଳା ମହାଭାରତ, କାଶୀରାମ ମହାଭାରତ, ସଂସ୍କୃତ ମହାଭାରତ। ବାଣହରଣର ବିଷୟବସ୍ତୁ କେଉଁଠୁ ଆସିଛି? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ମୁଁ ଦେଇଦେଉଛି। ଏଟାକୁ କେହି ପଢ଼ୁନାହାନ୍ତି ପିଲେ। ବାଣହରଣର କଥାବସ୍ତୁ ରାଧାନାଥଙ୍କର ମାତ୍ର କେତେଟା କାବ୍ୟକୁ ଛାଡ଼ିଦେଲେ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଦରବାର, ମହାଯାତ୍ରାକୁ ପଢ଼ି ଛାଡ଼ିଦେଲେ, ଚିଲିକା ଛାଡ଼ିଦେଲେ, ୟାକୁ ମଧ୍ୟ କେହି ପଢ଼ୁନାହାନ୍ତି। ଖାଲି ଦରବାର ଯେତିକି କୋର୍ସ ରହୁଛି ସେତିକି ପିଲେ ପଢ଼ୁଛନ୍ତି। ମହାଯାତ୍ରା ମାନେ ମହାଯାତ୍ରା ପଢ଼ିବ, ତାକୁ ତା ବାଦ ଅନ୍ୟାନ୍ୟ ଆମେ ପଢ଼ିବୁ ନାହିଁ। ପମ୍ପା ମହାଭାରତ, ସାରଳା ମହାଭାରତ, କାଶୀରାମ ମହାଭାରତ, ସଂସ୍କୃତ ମହାଭାରତ। ବାଣହରଣର ବିଷୟବସ୍ତୁ କେଉଁଟା ଆସିଛି ତୁମମାନଙ୍କ ପାଇଁ ପ୍ରଶ୍ନ। 64 ନମ୍ବର ପ୍ରଶ୍ନ, ଦ୍ରୌପଦୀଙ୍କ ବସ୍ତ୍ରହରଣ କେଉଁ କବିତାର ବିଷୟବସ୍ତୁ? ବେଣୀ ସଂହାର, ପବନ, ଏକାଗ୍ରତା, ଭରତ ଈଶ୍ୱରୀ। 64 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣ ଏକାଗ୍ରତା କବିତାର ବିଷୟବସ୍ତୁ। 65 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ମହେନ୍ଦ୍ରଗିରି କବିତାଟି କାହାକୁ ଉତ୍ସର୍ଗ କରାଯାଇଛି? ମଧୁସୂଦନ ରାଓ, ଗଙ୍ଗାଧର ମେହେର, ବାସୁଦେବ ସୁଢଳଦେବ, ବୈକୁଣ୍ଠନାଥ ଦେ। ମହେନ୍ଦ୍ରଗିରି କବିତାଟି ଦେଖ ପିଲେ, ରାଇଟ୍ ଆନ୍ସର୍ କହିଦେଉଛି, ତାପରେ କହୁଛି। ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ରାଓ। ରାଧାନାଥ ହେଉଛନ୍ତି ଗୁରୁ, ଶିଷ୍ୟ ହେଉଛନ୍ତି ମଧୁରାଓ। ଗୁରୁ ଜଣେ କବି, ଶିଷ୍ୟ ବି ଜଣେ କବି। ରାଧାନାଥ ରାୟ ଯେତେବେଳେ ଜିଲ୍ଲା ସ୍କୁଲରେ ଥିଲେ, ସେତେବେଳେ ମଧୁସୂଦନ ରାଓ ତାଙ୍କ ପାଖରେ ପଢ଼ୁଥିଲେ ପାଠ। ଏ ଗୋପ ଅଞ୍ଚଳରେ ତାଙ୍କ ଘର। ସିଏ ଆସିକି ତାଙ୍କର ମରହଟା ଲୋକ ମଧୁସୂଦନ ରାଓ, ସିଏ ଆସିକି ତାଙ୍କର କେତେ ପିଢ଼ି ଆସିକି ପୁରୀରେ ରହିଗଲେ, ପୁରୀର ବାସିନ୍ଦା ହେଇଗଲେଣି ସେ। ବାପା ତାଙ୍କର ଗୋପ ଥାନାରେ ଚାକିରି କରିଥିଲେ। ମଧୁସୂଦନ ରାଓ ପଢ଼ୁଥିଲେ କେଉଁଠି ନା ଆମର ଏଇ ପୁରୀ ଜିଲ୍ଲା ସ୍କୁଲରେ। ରାଧାନାଥ ରାୟ ସେତେବେଳକୁ ଶିକ୍ଷକ ଥିଲେ ଏବଂ ସେଇଠି ତାଙ୍କର ସମ୍ପର୍କ ଗୁରୁ ଶିଷ୍ୟଙ୍କର ହେଇଛି, ଗୁରୁ ଶିଷ୍ୟଙ୍କ ସମ୍ପର୍କ ହେଇଛି। ଯେତେବେଳେ ରାଧାନାଥ ରାୟ ପଳେଇଛନ୍ତି ବାଲେଶ୍ୱର, ମଧୁସୂଦନ ରାଓ ମଧ୍ୟ ସେଇଠି ବାଲେଶ୍ୱର ଯାଇକି ଚାକିରି କରିଛନ୍ତି। ତେଣୁ ଗୁରୁ ଶିକ୍ଷକ, ଶିଷ୍ୟ ବି ଶିକ୍ଷକ, ଗୁରୁ କବି, ଶିଷ୍ୟ ବି କବି। ତେଣୁ ମହାନ କବିଙ୍କର ମହାନ ଶିଷ୍ୟ ହେଉଛନ୍ତି ମଧୁସୂଦନ ରାଓ ଏବଂ ନିଶ୍ଚିତ ଭାବରେ ଜଣେ ମହାନ ଗୁରୁ ତାଙ୍କର ମହାନ ଶିଷ୍ୟକୁ ସମର୍ପଣ କରିଛନ୍ତି କବିତାଟି। ଗୋଟେ ସୁନ୍ଦର କନସେପ୍ଟ। ରାଧାନାଥର ଗୋଟେ ସେତେ ବ୍ୟୁଟିଫୁଲ୍ ପର୍ସନ୍। ରାଧାନାଥ ଗୋଟେ ଆଧୁନିକ ସମୟରେ ଜଣେ, କାହିଁକି ଆମେ ତାଙ୍କୁ ଆଧୁନିକ ସାହିତ୍ୟର ମନ୍ତ୍ରଦ୍ରଷ୍ଟା ବୋଲି କହୁଛେ, ତାର ଅନେକ ଅନେକ କାରଣ ଭିତରେ ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବ୍ୟୁଟି ରହିଛି, ତାଙ୍କ ଭିତରେ ଯେଉଁ ପବିତ୍ରତା ରହିଛି। ଗଙ୍ଗାଧର ମେହେରଙ୍କୁ ସେ ବହୁତ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ ଗଙ୍ଗାଧର ମେହେର, ଯେତେବେଳେ ବି ରାଧାନାଥ ରାୟଙ୍କର ନାଁ ବି ଶୁଣୁଥିଲେ ପୁରା ବିନମ୍ର ହେଇଯାଉଥିଲେ। ଏଇଟା ତାଙ୍କର ବ୍ୟୁଟି, ଏଇଟା ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା। ରାଧାନାଥ ରାୟ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଗଙ୍ଗାଧର ମେହେର ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ବାଲେଶ୍ୱର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମାନେ ଏଇ ଯେଉଁ ସମୟଟା ସେମାନେ ତିଆରି କରିଥିଲେ, ସେ ସମୟଟା ଗୋଟେ କାଳଜୟୀ ସମୟ ହେଇଯାଇଛି ପିଲା ଆଧୁନିକ ସାହିତ୍ୟଟା। ଆଉ ବର୍ତ୍ତମାନ ସମୟରେ ତ ସମସ୍ତେ ସମସ୍ତଙ୍କ ନାଁରେ ଚୁଗୁଲି କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେତେବେଳେ ସମସ୍ତେ ସାହିତ୍ୟ କରିବାରେ ବ୍ୟସ୍ତ ଥିଲେ, ଚୁଗୁଲି କରିବାରେ ନୁହଁ, ପରଚର୍ଚ୍ଚା କରିବାରେ ନୁହଁ, ସାହିତ୍ୟ ଚର୍ଚ୍ଚା କରିବା। ଆଉ ବର୍ତ୍ତମାନ ତ ସଭା ହେଉଛି ପରଚର୍ଚ୍ଚା କରିବା ପାଇଁ, ଇଏ ଅଞ୍ଚଳ ଭେଦକୁ ନେଇକି, ଅନେକ ଇଏକୁ ନେଇକି, ଇଏ ମୋର ଲୋକ, ସେ ତା ଲୋକ, ତାକୁ ଡାକିବି, ଇଏ ତା ଲୋକ, ତାକୁ ଡାକିବି। ନା, ଜ୍ଞାନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ତେଣୁ ରାଧାନାଥ ରାୟ ଜାଣିଥିଲେ ମୋର ଶିଷ୍ୟ ହେଲେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼। ଗୁରୁ ଜାଣିଛି ଶିଷ୍ୟ ତାର ଟ୍ୟାଲେଣ୍ଟେଡ଼, ଯଦି ତାକୁ ସମର୍ପଣ ନ କରିଦେଲା ତାର ପ୍ରାପ୍ୟଟିକୁ, ତାହେଲେ ସେ ଯଥାର୍ଥ ଗୁରୁ ହେଇପାରିବ ନାହିଁ। ଏଇଟା ହେଉଛି ରାଧାନାଥ ରାୟଙ୍କର ବ୍ୟୁଟି। ସୋ ଆଶା କରୁଛି ପିଲାମାନେ, ତୁମମାନେ ଏଇ ଦୁଇଟି ଭିଡ଼ିଓରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରାଧାନାଥକୁ ନେଇକି ପାଇପାରିଥିବ। ୟା ପୂର୍ବରୁ ପିଜି ଏଣ୍ଟ୍ରାନ୍ସର ଗୋଟେ ପ୍ଲେଲିଷ୍ଟରେ ମଧ୍ୟ ଅଛି। ପିଜି ଏଣ୍ଟ୍ରାନ୍ସରେ ରାଧାନାଥ ରାୟଙ୍କୁ ନେଇକି କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରାଯାଇଛି, ସେଥିରେ ମଧ୍ୟ ଅନେକ ପ୍ରଶ୍ନ ପାଇପାରିବ। ଆଉ ଯାହା ଯାହା ରହିଲା ତୁମମାନେ ନିଜେ ସଂଗ୍ରହ କରିବ। ଯଦି ଭବିଷ୍ୟତରେ କେବେ ଆଉ କିଛି ପ୍ରଶ୍ନ ରାଧାନାଥଙ୍କୁ ନେଇକି ଆସେ, ତେବେ ମୁଁ ନିଶ୍ଚିତ ତାର ଭିଡ଼ିଓଟି କରିବି। So thank you so much. ତୁମମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲ ସାର୍ କେବେ ଭିଡ଼ିଓ ଆଣିବେ। ତୁମମାନଙ୍କ ଶ୍ରଦ୍ଧା ଭଲ ପାଇବା ମୋତେ ବାଧ୍ୟ କରିଲା ଛୁଟିଟାକୁ ମଧ୍ୟ ଏ ପିଲାଙ୍କ ପାଇଁ ସମର୍ପଣ କରିବା ପାଇଁ। ଦଶହରା ଆଉଥରେ ଶୁଭେଚ୍ଛା, ଏନ୍ଜୟ କର, ପାଠ ପଢ଼। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।